ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଆଦିପୁସ୍ତକ 13 ପର୍ବ 15 ପଦ। ଏହି ଯେ ସକଳ ଦେଶ ତୁମ୍ଭେ ଦେଖୁଅଛ, ତାହା ଆମ୍ଭେ ତୁମ୍ଭକୁ ଓ ଯୁଗାନୁକ୍ରମେ ତୁମ୍ଭର ବଂଶକୁ ଦେବା। ଅବ୍ରାମଙ୍କର ଭାଇର ପୁଅ ଯେ ଲୋଟ ତାହାଙ୍କ ସହିତ ବାସ କରୁଥିଲେ। ଅବ୍ରାମ ଓ ଲୋଟ ଦୁଇ ଜଣଙ୍କର ସମ୍ପତ୍ତି ବହୁତ ହେଲା, ସେଥିପାଇଁ ସେମାନେ ପୃଥକ ହେବାକୁ ପଡ଼ିଲା। ଯେତେବେଳେ ଲୋଟ ଅବ୍ରାମଙ୍କ ଠାରୁ ପୃଥକ ହେଲେ, ସେ ବିଦାୟ ନେଲା ପରେ ଅବ୍ରାମଙ୍କୁ ସଦାପ୍ରଭୁ ଦର୍ଶନ ଦେଇ ଅନେକ କଥା କହିଛନ୍ତି। ଆମେ 14 ପଦରୁ ପଢ଼ିବା। ଅନନ୍ତର ଅବ୍ରାମଙ୍କ ଠାରୁ ଲୋଟ ପୃଥକ ହେଲା ଉତ୍ତାରେ ସଦାପ୍ରଭୁ ଅବ୍ରାମଙ୍କୁ କହିଲେ, ଏବେ ତୁମ୍ଭେ ଯେଉଁଠାରେ ଅଛ ସେହିଠାରୁ ଅନାଇ ଉତ୍ତର, ଦକ୍ଷିଣ, ପୂର୍ବ ଓ ପଶ୍ଚିମ ଦିଗକୁ ଦୃଷ୍ଟିପାତ କର। କାରଣ ଏହି ଯେ ସକଳ ଦେଶ ତୁମ୍ଭେ ଦେଖୁଅଛ, ତାହା ଆମ୍ଭେ ତୁମ୍ଭକୁ ଓ ଯୁଗାନୁକ୍ରମେ ତୁମ୍ଭର ବଂଶକୁ ଦେବା। ପୁଣି ପୃଥିବୀର ଧୂଳି ପରି ଆମ୍ଭେ ତୁମ୍ଭର ବଂଶ ବୃଦ୍ଧି କରିବା। କେହି ଯେବେ ପୃଥିବୀସ୍ଥ ଧୂଳି ଗଣିପାରଇ, ତେବେ ତୁମ୍ଭର ବଂଶ ଗଣ୍ୟ ହେବ। ଉଠ, ଏହି ଦେଶର ଦୀର୍ଘ ପ୍ରସ୍ଥରେ ଭ୍ରମଣ କର, ଯେଣୁ ଆମ୍ଭେ ତୁମ୍ଭକୁ ତାହା ଦେବା। ସଦାପ୍ରଭୁ ଅବ୍ରାମଙ୍କୁ ଆହ୍ୱାନ କରିଥିଲେ। ସଦାପ୍ରଭୁଙ୍କର ଆହ୍ୱାନ ଗ୍ରହଣ କରି ଅବ୍ରାମ ନିଜର ଦେଶ, କୁଟୁମ୍ବ, ସେଇ ଗାଁ ସବୁ ଛାଡ଼ିକି ଆସିଲେ। ବର୍ତ୍ତମାନ କିନାନ ଦେଶରେ ସେ ବାସ କରୁଛନ୍ତି। ସଦାପ୍ରଭୁ ତାଙ୍କୁ ଅନେକ ଆଶୀର୍ବାଦ ପ୍ରତିଜ୍ଞା ସ୍ୱରୂପେ ଦେଇଥିଲେ। ଆମ୍ଭେ ତୁମ୍ଭକୁ ମହାଗୋଷ୍ଠୀ କରିବା, ତୁମ୍ଭର ନାମ ମହତ୍ କରିବା, ତୁମ୍ଭକୁ ଆଶୀର୍ବାଦ କରିବା ବୋଲି ଅନେକ ଆଶୀର୍ବାଦ ଦେଇଥିଲେ। କିନ୍ତୁ ତାହା ସବୁ ଏବେ ପର୍ଯ୍ୟନ୍ତ ସେ ପାଇନଥିଲେ। ଏବେ ଲୋଟ ତାଙ୍କଠାରୁ ପୃଥକ ହୋଇ ଚାଲିଗଲେ। ଲୋଟ ଗଲା ପରେ ହୁଏତ ଅବ୍ରାମ ଏକାକୀ ଅନୁଭବ କରିଥିବେ। ଅନ୍ୟମାନଙ୍କର ଏହି ଦେଶରେ ମୋ ପରିବାର ଏକାକୀ ଅଛୁ, ଆମର ଲୋକମାନେ କେହି ଆମ ପାଖରେ ନାହାନ୍ତି, ଏହି ବିଦେଶରେ ଆମେ ଏକଲା ଅଛୁ ବୋଲି ସେ କିଛି ମନେ ମନେ ଭାବିଥିବେ। ହୁଏତ ଲୋଟଙ୍କର ପୃଥକତା, ସେଇ ବିଦାୟ ଅବ୍ରାମଙ୍କୁ ପ୍ରଭାବିତ କରିଥିବ। ନିଶ୍ଚୟ ତାଙ୍କ ମନରେ କିଛି ଦୁଃଖ ଅନୁଭବ କରିଥିବେ। ସେ ସମୟରେ ସଦାପ୍ରଭୁ ଦର୍ଶନ ଦେଇ ଅବ୍ରାମଙ୍କ ସହିତ କଥା କହିଲେ। ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ଆମର କ୍ଳାନ୍ତ ସମୟରେ ପ୍ରଭୁ ଆମ ସହିତ କଥା ହୁଅନ୍ତି ଓ ଆମକୁ ସାନ୍ତ୍ୱନା ଦିଅନ୍ତି। ଆପଣଙ୍କର ପରିସ୍ଥିତିକୁ ବେଳେବେଳେ ଲୋକମାନେ ବୁଝିପାରିବେ ନାହିଁ, ଆପଣଙ୍କର ମନର ଦୁଃଖ ଅନ୍ୟମାନେ ବୁଝିପାରିବେ ନାହିଁ, କିନ୍ତୁ ସେହିପରି କ୍ଳାନ୍ତ ସମୟରେ ସଦାପ୍ରଭୁ ଆପଣଙ୍କର ନିକଟବର୍ତ୍ତୀ ହୋଇଛନ୍ତି। ସେ ଆପଣଙ୍କୁ ସାନ୍ତ୍ୱନା ଦେବେ, ତାଙ୍କର ବାକ୍ୟ ଦ୍ୱାରା ଆପଣଙ୍କ ସହିତ କଥା କହିବେ। ସଦାପ୍ରଭୁ ଏଠାରେ ଅବ୍ରାହମକୁ କହୁଛନ୍ତି, ଦୁଇଟି ବିଷୟ କହୁଛନ୍ତି। ଅବ୍ରାହମ ତାଙ୍କର ମନରେ ଭାବିଥିବେ ଯେ ମୋର ଆଉ ସନ୍ତାନ ନାହିଁ, ସଦାପ୍ରଭୁ ମୋତେ କହିଛନ୍ତି ତୁମ୍ଭର ବଂଶ ଆଶୀର୍ବାଦ କରିବା, ଏହି ଦେଶ ତୁମ୍ଭକୁ ଓ ତୁମ୍ଭର ବଂଶକୁ ଦେବା ବୋଲି ପ୍ରତିଜ୍ଞା ଦେଇଛନ୍ତି, କିନ୍ତୁ ମୋର ତ ଗୋଟେ ସନ୍ତାନ ବି ନାହିଁ, ଏହି ଦେଶରେ ମୁଁ ତମ୍ବୁରେ ବାସ କରୁଛି ବୋଲି ସେ ଭାବିଥିବେ। ହେଲେ ସଦାପ୍ରଭୁ ତାଙ୍କୁ ଏହି ଦୁଇଟି ବିଷୟ କହୁଛନ୍ତି ଯେ ତୁମ୍ଭେ ଏକା ନୁହେଁ, ତୁମ୍ଭେ ଏକ ବଡ଼ ରାଷ୍ଟ୍ର ହେବାକୁ ଯାଉଅଛ। ଆଜି ତୁମେ ମୁଁ ଏକଲା ଅଛି ବୋଲି ତୁମେ ଭାବିବ ନାହିଁ, ତୁମେ ଗୋଟେ ମହାଗୋଷ୍ଠୀ ହେବ, ତୁମେ ଏକ ବଡ଼ ରାଷ୍ଟ୍ର ହେବାକୁ ଯାଉଛ। ମାନେ ମୁଁ ତୁମକୁ ସନ୍ତାନ ଦେବି, ତୁମର ବଂଶକୁ ମୁଁ ବୃଦ୍ଧି କରିବି। ଆଉ ଦ୍ୱିତୀୟ ବିଷୟ ହେଲା, ଏହି ଦେଶ ଅନ୍ୟର ନୁହେଁ, ସେମାନଙ୍କର ଦେଶରେ ମୁଁ ବାସ କରୁଛି ବୋଲି ତୁମେ ଭାବିବ ନାହିଁ, ଏହା ସବୁଦିନ ପାଇଁ ତୁମ୍ଭର ହେବ। ତୁମର ବଂଶଧରମାନେ ଏହି ଦେଶ ଅଧିକାର କରିବେ। ମୁଁ ଯେଉଁ ପ୍ରତିଜ୍ଞା ତୁମକୁ ଦେଇଅଛି ତାହା ମୁଁ ପୂରଣ କରିବି। ଏହି ଦେଶ ଅନ୍ୟମାନଙ୍କର ଦେଶ ନାହିଁ, ଏହା ତୁମ୍ଭର ଦେଶ। ଏହି ଦୁଇଟି ବିଷୟ ସଦାପ୍ରଭୁ ଅବ୍ରାହମଙ୍କୁ କହିଲେ। ସଦାପ୍ରଭୁ ଅବ୍ରାହମଙ୍କ ମନରେ ଅଭିବୃଦ୍ଧିର ଚିନ୍ତା ଲଗାଇଲେ। ମୁଁ ତ ବୁଢ଼ା ହେଇଗଲି, ଆଉ ମୋର ସନ୍ତାନ ନାହିଁ, କେବେ ମୁଁ ସନ୍ତାନ ପାଇବି ଆଉ ମୋର ବଂଶ ବୃଦ୍ଧି ହେବ, ଆଉ ଏହି ଦେଶକୁ ମୁଁ କିପରି ଅଧିକାର କରିବି ବୋଲି ତାଙ୍କର ମନରେ ଯଦି ନକାରାତ୍ମକ ବିଷୟର ଚିନ୍ତା ହୋଇଥିଲେ, ସଦାପ୍ରଭୁ ତାହାଙ୍କ ମନରୁ ସେଇ ସବୁ ଚିନ୍ତା ଦୂର କରି ଅଭିବୃଦ୍ଧିର ଚିନ୍ତା ଲଗାଉଛନ୍ତି। ସଦାପ୍ରଭୁ କହୁଛନ୍ତି, ତୁମେ ଏବେ ଯେଉଁଠାରେ ଅଛ ସେଇଠାରୁ ଅନାଇ ଉତ୍ତର, ଦକ୍ଷିଣ, ପୂର୍ବ ଓ ପଶ୍ଚିମ ସବୁ ଦିଗକୁ ଦୃଷ୍ଟିପାତ କର, ଚାରିଆଡ଼େ ତୁମେ ଦେଖ, କାରଣ ଏହି ଯେ ସକଳ ଦେଶ ତୁମ୍ଭେ ଦେଖୁଅଛ, ତାହା ଆମ୍ଭେ ତୁମ୍ଭକୁ ଓ ତୁମ୍ଭର ବଂଶକୁ ଦେବା। ତୁମ୍ଭେ ଦେଖ, ତାହା ଆମେ ଦେବା। ସଦାପ୍ରଭୁ କହୁଛନ୍ତି, ତୁମ୍ଭେ ଯାହା ଦେଖିବ ମୁଁ ତାହା ଦେବି। ହେଲେ ଯଦି ତୁମେ ବିଶ୍ୱାସ ସହିତ କିଛି ଦେଖିବ ନାହିଁ, ମୁଁ କିଛି ଦେଇପାରିବି ନାହିଁ। ସଦାପ୍ରଭୁ ଏହି କଥା କହୁଛନ୍ତି। ଯଦି ତୁମେ ବିଶ୍ୱାସ ସହ ସଦାପ୍ରଭୁ ଏହି ଦେଶ ମୋତେ ଦେବେ, ମୋର ବଂଶକୁ ଦେବେ ବୋଲି ଯଦି ତୁମେ ଦେଖିବ, ହେଲେ ମୁଁ ତାହା ସବୁ ତୁମ୍ଭକୁ ଦେବି। ହେଲେ ଦେଖିବା ହେଉଛି ବିଶ୍ୱାସର କାର୍ଯ୍ୟ ଅଟେ। ଦେଖିବା ବୋଲି କହିଲେ ଜଷ୍ଟ ଇଆଡ଼େ ସେଆଡ଼େ ଦେଖିବାଟା ନାହିଁ। ଏହା ସବୁ ମୋ ପାଇଁ ଦିଆଯାଇଛି, ସଦାପ୍ରଭୁ ପ୍ରତିଜ୍ଞା କରିଛନ୍ତି, ଏହା ମୋର ଦେଶ ବୋଲି ବିଶ୍ୱାସ ସହ ଦେଖିବା ପାଇଁ ସଦାପ୍ରଭୁ କହୁଛନ୍ତି। ମୋର ଗୋଟେ ବି ପିଲା ନାହିଁ, ଛୁଆ ନାହିଁ, ମୁଁ ଅନ୍ୟ ଦେଶରେ, ମୁଁ ବିଦେଶରେ ବସିଛି, କ'ଣ ହେବ ବୋଲି ଚିନ୍ତା କରିବା ନାହିଁ, କାନ୍ଦିବା ନାହିଁ। ପ୍ରଭୁ ଏହି ଦେଶ ମୋତେ ଦିଅ, ମୋର ସନ୍ତାନ ଦିଅ ବୋଲି ପ୍ରତିଦିନ କାନ୍ଦିବା ପାଇଁ ସଦାପ୍ରଭୁ ଅବ୍ରାହମଙ୍କୁ କହିନାହାନ୍ତି। ହେଲେ ସେ କ'ଣ କହୁଛନ୍ତି? ତୁମେ ଦେଖ, ଅନାଇ ଦେଖ, ଚାରି ଦିଗରେ ତୁମେ ଦେଖ, ତୁମେ ଯାହା ସବୁ ଦେଖୁଛ ତାହା ସବୁ ମୁଁ ତୁମକୁ ଦେବି। ଅବ୍ରାହମ ତାଙ୍କର ଭାର୍ଯ୍ୟା ଦୁଇ ଜଣ ବସିକି କାନ୍ଦିବା ପାଇଁ, ପ୍ରାର୍ଥନା କରିବା ପାଇଁ ସଦାପ୍ରଭୁ କହିନାହାନ୍ତି। ସେ କ'ଣ କହୁଛନ୍ତି? ଏହା ସବୁ ମୁଁ ଦେବି ବୋଲି ବିଶ୍ୱାସ କରି ତୁମେ ଏହି ଦେଶକୁ ଦେଖ। ଆଉ ସଦାପ୍ରଭୁ କହୁଛନ୍ତି, ଏହି ପୃଥିବୀର ଧୂଳିକି ଦେଖ। ମୋର ଗୋଟେ ସନ୍ତାନ ବି ନାହିଁ ବୋଲି ତୁମେ ଚିନ୍ତା କର ନାହିଁ, ଭାବ ନାହିଁ। ଏହି ଧୂଳି ପରି ଆମ୍ଭେ ତୁମ୍ଭର ବଂଶ ବୃଦ୍ଧି କରିବା। କେହି ଯେବେ ପୃଥିବୀର ଧୂଳି ଗଣିପାରିବ, ତେବେ ତୁମ୍ଭର ବଂଶ ମଧ୍ୟ ଗଣ୍ୟ ହେବ। ମାନେ ତୁମ୍ଭର ବଂଶ ଅଗଣ୍ୟ ହେବ। ତୁମ୍ଭର ବଂଶ ଏପରି ବୃଦ୍ଧି ହେବ ଯେ କେହି ଗଣିପାରିବେ ନାହିଁ। ଏହିପରି ଆଶୀର୍ବାଦ ମୁଁ ତୁମ ପାଇଁ ରଖିଅଛି, ସେଥିପାଇଁ ତୁମେ ବିଶ୍ୱାସ ସହ ଦେଖ। ଆଉ 17 ପଦରେ ସେ କହୁଛନ୍ତି, ଏହି ଦେଶର ଦୀର୍ଘ ପ୍ରସ୍ଥରେ ଭ୍ରମଣ କର, ଯେନ ଆମ୍ଭେ ତୁମ୍ଭକୁ ତାହା ଦେବା। ଯେତେ ଦୂର ତୁମେ ଚାଲିପାରିବ, ଯେତେ ଦୂର ଯାଇକି ତୁମେ ତମ୍ବୁ ନିର୍ମାଣ କରିବ, ସେତେ ଦୂର ତୁମେ ଯାଅ, ଚାଲ, ଭ୍ରମଣ କର, କାରଣ ଏହା ସବୁ ତୁମ୍ଭର ହେବ, ଆମ୍ଭେ ଏହା ସବୁ ତୁମ୍ଭକୁ ଦେବା। ହେଲେ କାହିଁକି ସଦାପ୍ରଭୁ ଅବ୍ରାମଙ୍କୁ ଏହି କଥା କହୁଛନ୍ତି ଯେ ଧୂଳି ପରି ତୁମ୍ଭର ବଂଶକୁ ଆମେ ବୃଦ୍ଧି କରିବା? ଦେଖିବା ହେଉଛି ବିଶ୍ୱାସର କାର୍ଯ୍ୟ। ହେଲେ ସଦାପ୍ରଭୁ କହୁଛନ୍ତି, ଯେତେବେଳେ ତୁମ୍ଭେ ଧୂଳି ଦେଖିବ, ସେଥିରେ ତୁମ୍ଭର ବଂଶଧର ଦେଖ। କିଛି କାମ କରିବା ପାଇଁ ହାତରେ କିଛି ମାଟି ନେଲେ, କିଛି ବୀଜ ବୁଣିବା ପାଇଁ ମାଟିରେ ହାତ ଦେଲେ, ସାଙ୍ଗେ ସାଙ୍ଗେ ଅବ୍ରାହମଙ୍କ ମନରେ କ'ଣ ଚିନ୍ତା ଆସିବାର ଅଛି? ଏହି ଧୂଳି ପରି ମୋର ବଂଶ ବୃଦ୍ଧି ହେବ। ଆଜି ହୁଏତ ସନ୍ତାନ ନାହିଁ, କିନ୍ତୁ ଆଜିର ଅବସ୍ଥା ଅସ୍ଥାୟୀ ଅଟେ। ସଦାପ୍ରଭୁ ମୋତେ ବୃଦ୍ଧି କରିବେ, ମୋର ବଂଶକୁ ସଦାପ୍ରଭୁ ବୃଦ୍ଧି କରିବେ, ମୋର ସୀମା ବୃଦ୍ଧି ପାଇବ, ଆମେ ଏହି ଦେଶକୁ ଶାସନ କରିବୁ, ଏହା ସବୁ ଆମର ଅଧିକାର ହେବ ବୋଲି ସେ ସବୁବେଳେ ମନରେ ଦର୍ଶନ ଦେଖିବାର ଅଛି। ଅବ୍ରାମ ଯେପରି ସବୁବେଳେ ତାଙ୍କ ମନରେ ଏହିପରି ଗୋଟେ ଚିତ୍ର, ଏପରି ଛବି ଦେଖିବେ, ଏଥିପାଇଁ ସଦାପ୍ରଭୁ ତାଙ୍କୁ ଏହି କଥା କହୁଛନ୍ତି। और ଆଦି ପୁସ୍ତକ 15 ଅଧ୍ୟାୟରେ ମଧ୍ୟ ସଦାପ୍ରଭୁ ଅବ୍ରାହମଙ୍କ ଦର୍ଶନ ଦେଲେ। ସଦାପ୍ରଭୁଙ୍କ ନିକଟରେ ଅବ୍ରାହମ କହୁଛନ୍ତି, ମୁଁ ନିସନ୍ତାନ ହୋଇଅଛି, ତୁମେ ପ୍ରତିଜ୍ଞା ଦେଇଥିଲ, କିନ୍ତୁ ସନ୍ତାନ ଦେଲ ନାହିଁ। ମୋ ଗୃହଜାତ କୌଣସି ଲୋକ ମୋହର ଉତ୍ତରାଧିକାରୀ ହେବ। ହେଲେ ସଦାପ୍ରଭୁ ଏହି ଲୋକ ତୁମର ଉତ୍ତରାଧିକାରୀ ହେବ ନାହିଁ ବୋଲି କହିଲେ। ଆଉ 5 ପଦରେ ସେ ତାଙ୍କୁ ବାହାରକୁ ଆଣି କହିଲେ, ତୁମ୍ଭେ ଆକାଶକୁ ଦୃଷ୍ଟି କରି ଯେବେ ତାରା ସମୂହ ଗଣିପାର, ତେବେ ଗଣି କୁହ। ସେ ଆହୁରି କହିଲେ, ଏହି ପ୍ରକାର ତୁମ୍ଭର ବଂଶ ହେବ। ଆମେ ଦେଖିଲୁ 13 ଅଧ୍ୟାୟରେ ସଦାପ୍ରଭୁ କହିଲେ, ଧୂଳି ପରି ତୁମ୍ଭର ବଂଶ ବୃଦ୍ଧି ହେବ, ଅଗଣ୍ୟ ହେବ। ଏଠାରେ ସଦାପ୍ରଭୁ ତାଙ୍କୁ ବାହାରକୁ ଆଣି କହୁଛନ୍ତି, ଆକାଶକୁ ଦୃଷ୍ଟି କର। ସଦାପ୍ରଭୁ ଦେଖିବା ପାଇଁ କହୁଛନ୍ତି, ତାରା ସମୂହ ଦେଖ, ତୁମେ ଯଦି ଗଣିପାରିବ ହେଲେ ଗଣି ମୋତେ କୁହ, କେତେଟା ଅଛି ବୋଲି ତୁମେ କୁହ। ଏହି ପ୍ରକାର ତୁମ୍ଭର ବଂଶ ହେବ। ଯେତେବେଳେ ସଦାପ୍ରଭୁ ଏହି କଥା କହିଲେ, ତାରା ସବୁ ଦେଖାଇଲେ, 6 ପଦରେ ଲେଖା ହେଇଛି, ସେତେବେଳେ ସେ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତେ, ସେ ତାଙ୍କ ପକ୍ଷରେ ତାକୁ ଧାର୍ମିକତା ବୋଲି ଗଣନା କଲେ। ଈଶ୍ୱରଙ୍କ ବାକ୍ୟ ପ୍ରତି ଅବ୍ରାହମ ବିଶ୍ୱାସ କଲେ। ଆଉ ତାପରେ ଯେତେବେଳେ ଦେଖିଲେ ବି, ତାରାକୁ ଦେଖିଲେ, ତାଙ୍କ ମନେ ପଡ଼ିଥିବ ଯେ ମୋର ବଂଶ ଏ ପ୍ରକାର ହେବ। ସଦାପ୍ରଭୁ କହିଛନ୍ତି, ଏହି ପ୍ରକାର ତୁମ୍ଭର ବଂଶ ହେବ ବୋଲି କହିଛନ୍ତି, ମୋର ବଂଶ ଏପରି ହେବ। ରାତି ସମୟରେ ସେ ଯଦି ବାରେ ବସିଥିବେ, ଶୋଇଥିବେ, ତାରା ଗୁଡ଼ିକୁ ଦେଖିଲେ, ସେଥିରେ ତାଙ୍କର ବଂଶଧରକୁ ଦେଖିଲେ, ଏହି ପ୍ରକାର ମୋର ବଂଶ ହେବ। ସଦାପ୍ରଭୁ ଅବ୍ରାହମଙ୍କୁ ଆଶୀର୍ବାଦ କରିବା ପାଇଁ, ବୃଦ୍ଧି କରିବା ପାଇଁ ଆଣିଲେ। ହେଲେ ସଦାପ୍ରଭୁଙ୍କର ବାକ୍ୟ ପ୍ରତିଜ୍ଞା ଅବ୍ରାହମଙ୍କ ଜୀବନରେ ସଫଳ ହେବା ପାଇଁ ଅବ୍ରାହମ ବିଶ୍ୱାସ କରିବାର ଥିଲା। ସଦାପ୍ରଭୁ ତ କହିଛନ୍ତି ତାଙ୍କର ବାକ୍ୟକୁ ସେ ସଫଳ କରିବେ ବୋଲି। ଆମେ ଚୁପଚାପ ରହିହେବ ନାହିଁ, ଆମେ ବିଶ୍ୱାସ କରିବାର ଅଛି। ବିଶ୍ୱାସ ସହ ଦେଖ। ହେଲେ ଆମର ସଦାପ୍ରଭୁ ବୃଦ୍ଧିର ଈଶ୍ୱର ଅଟନ୍ତି। ସେ ବୃଦ୍ଧି କରନ୍ତି। ଆମ୍ଭମାନଙ୍କ ଜୀବନରେ ସବୁ ପ୍ରକାରେ ବୃଦ୍ଧି କରିବାକୁ ସେ ଚାହାନ୍ତି। ତେବେ ଆମଠାରୁ ସେ କ'ଣ ଚାହାନ୍ତି? ବିଶ୍ୱାସ ସହିତ ଆମେ ଦେଖିବାର ଅଛି। ଯଦି ଆମେ ତାଙ୍କ ବାକ୍ୟ ପ୍ରତି ବିଶ୍ୱାସ କରିବା, ହେଲେ ଆମେ କାନ୍ଦିବାକୁ ଦରକାର ନାହିଁ। ପ୍ରଭୁ, ମୋତେ ଏ ଆଶୀର୍ବାଦ ଦିଅ ଦିଅ ବୋଲି ଆମେ ସବୁବେଳେ ତାଙ୍କ ନିକଟରେ କହିବାର ଆବଶ୍ୟକ ନାହିଁ। ସେ ଯଦି ଆପଣଙ୍କୁ ଗୋଟେ ବିଷୟରେ ଆଶୀର୍ବାଦ କରିବି ବୋଲି ପ୍ରତିଜ୍ଞା ଦେଇଛନ୍ତି, ତାଙ୍କର ବାକ୍ୟ ଯଦି ଆପଣ ପାଇଛନ୍ତି, ତେବେ ସେହି ବାକ୍ୟ ପ୍ରତି ଆପଣ ବିଶ୍ୱାସ କରନ୍ତୁ। ଯଦି ସଦାପ୍ରଭୁ ଏହି ବାକ୍ୟକୁ ମୋ ଜୀବନରେ ପୂରଣ କଲେ ମୋର ଜୀବନ ଯେପରି ହେବ ବୋଲି ସେହି ବିଷୟକୁ ଦର୍ଶନ କରନ୍ତୁ। ଆପଣଙ୍କ ଆତ୍ମିକ ଚକ୍ଷୁରେ ଆପଣ ତାହାକୁ ଦେଖନ୍ତୁ। ଅବ୍ରାହମଙ୍କ କାଳରେ ଈଶ୍ୱରଙ୍କ ବାକ୍ୟ ଲେଖା ହୋଇନଥିଲା, ଈଶ୍ୱରଙ୍କର କୌଣସି ବାକ୍ୟ ପଢ଼ି ପାରୁନଥିଲେ। ସେଥିପାଇଁ ସଦାପ୍ରଭୁ ଏହି ଦୁଇଟି ବିଷୟକୁ ଦେଖିବା ପାଇଁ କହିଲେ। ରାତିରେ ତାରା ଗୁଡ଼ିକ ଦେଖ, ଦିନ ବେଳେ ଧୂଳିକୁ ତୁମେ ଦେଖିବ। ଯେବେ ଦେଖିଲେ ବି ମୋର କଥାକୁ ତୁମେ ମନେ ପକାଅ। ଆଜି ଆମ୍ଭମାନଙ୍କୁ ଈଶ୍ୱରଙ୍କର ବାକ୍ୟ ଦିଆଯାଇଛି। ଆଜି ଆପଣଙ୍କର ପରିସ୍ଥିତି ଯାହା ହେଲେ ବି ଆପଣ ପରିସ୍ଥିତି ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ମୋର ତ ଏତେ ଗୁଡ଼ିଏ କଷ୍ଟ ଅଛି, ସମସ୍ୟା ଅଛି, ମୁଁ କିପରି ଏଥିରୁ ଉଦ୍ଧାର ପାଇବି ବୋଲି ସବୁବେଳେ ସେହି ସମସ୍ୟା ବିଷୟରେ ଆପଣ କଥା କହନ୍ତୁ ନାହିଁ, ସବୁବେଳେ ଚିନ୍ତା କରନ୍ତୁ ନାହିଁ। ଏହି ପରିସ୍ଥିତି ପାଇଁ ଈଶ୍ୱରଙ୍କର ବାକ୍ୟ କ'ଣ କହୁଛି ବୋଲି ଆପଣ ଈଶ୍ୱରଙ୍କ ବାକ୍ୟକୁ ଖୋଜନ୍ତୁ। ସେହି ବାକ୍ୟ ଦ୍ୱାରା ସଦାପ୍ରଭୁ ଆପଣଙ୍କ ସହିତ କଥା କହିବେ। ସେହି ବାକ୍ୟକୁ ଆପଣ ଧରି ରଖନ୍ତୁ। ଏହି ବାକ୍ୟ ମୋର ଜୀବନରେ ସଫଳ ହେବ ବୋଲି ଆପଣ ବିଶ୍ୱାସ କରନ୍ତୁ। ଯେଉଁ ବାକ୍ୟ ସଦାପ୍ରଭୁ ଆପଣଙ୍କୁ ଦେଇଛନ୍ତି, ତାହା ଆପଣ ଗୋଟେ କାଗଜରେ ଲେଖନ୍ତୁ। ଆପଣଙ୍କର ଘରେ ତିନି ଚାରିଟା ଜାଗାରେ ତାହା ଲଗାଇକି ତାହା ଦେଖନ୍ତୁ, ବାରମ୍ବାର ତାହା ଦେଖନ୍ତୁ। ଆଉ ସେହି ବାକ୍ୟ ଦେଖିବା ବେଳେ ଆପଣ ବିଶ୍ୱାସ ସହ କହନ୍ତୁ, ଏହି ବାକ୍ୟ ମୋ ଜୀବନରେ ସଫଳ ହେବ। ଯଦି ଆପଣଙ୍କ ଜୀବନରେ ସନ୍ତାନ ନାହିଁ, ସନ୍ତାନ ପାଇବାକୁ ଯଦି ଆପଣ ପ୍ରାର୍ଥନା କରୁଛନ୍ତି, ବିଶ୍ୱାସ କରୁଛନ୍ତି, ହେଲେ ସଦାପ୍ରଭୁ ଏହି ବିଷୟରେ ଯେଉଁ ପ୍ରତିଜ୍ଞା ସବୁ ବାଇବେଲରେ ଦେଇଛନ୍ତି, ତାହା ସବୁ ଆପଣ ଲେଖିକି ଘରେ ଲଗାନ୍ତୁ, ତାହା ସବୁବେଳେ ଦେଖନ୍ତୁ। ଆଜିର ପରିସ୍ଥିତି ଅସ୍ଥାୟୀ ଅଟେ। ଆଜିର ପରିସ୍ଥିତି ଉପରେ ଯଦି ଆମେ ଧ୍ୟାନ ଦେବା, ଦୃଷ୍ଟି ରଖିବା, ହେଲେ ସଦାପ୍ରଭୁ ଯେଉଁ ଆଶୀର୍ବାଦ ଆମ ପାଇଁ ପ୍ରସ୍ତୁତ କରିଛନ୍ତି, ତାହାକୁ ଆମେ ପାଇପାରିବା ନାହିଁ। ସେଥିପାଇଁ ସଦାପ୍ରଭୁ ଅବ୍ରାହମକୁ କହିଲେ, ତୁମେ ଚାରିଆଡ଼େ ଦେଖ, ଚାରି ଦିଗରେ ତୁମେ ଦେଖ, ଏହା ସବୁ ମୋର ଦେଶ ବୋଲି ବିଶ୍ୱାସରେ ତୁମେ ଦେଖ। ଏଟା ସବୁ କେବେ ଆମକୁ ମିଳିବ ବୋଲି ଦୁଃଖରେ, ଅବିଶ୍ୱାସରେ ତୁମେ ଦେଖ ନାହିଁ। ଏହି ଦେଶ ଆମ୍ଭେ ଅଧିକାର କରିବୁ ବୋଲି ବିଶ୍ୱାସ ସହ ତୁମେ ଦେଖ। ଯେତେ ଦୂର ତୁମେ ଭ୍ରମଣ କରିବ, ତାହା ସବୁ ତୁମର ହେବ। କେବଳ ଅବ୍ରାହମଙ୍କ ସହିତ ନାହିଁ, ଆଜି ଆମ୍ଭମାନଙ୍କ ସହିତ ମଧ୍ୟ ସଦାପ୍ରଭୁ କଥା କହୁଛନ୍ତି। ଯେଉଁ ଆଶୀର୍ବାଦ ପାଇଁ ଆପଣ ପ୍ରାର୍ଥନା କରୁଛନ୍ତି, ଅପେକ୍ଷା କରୁଛନ୍ତି, ତାହା ସଦାପ୍ରଭୁ ମୋ ଜୀବନରେ ଦେବେ ବୋଲି ଆପଣ ବିଶ୍ୱାସ ସହ ଦେଖନ୍ତୁ। ଆପଣଙ୍କର ଏହି ଶାରୀରିକ ଆଖିରେ ନାହିଁ, ଆପଣଙ୍କର ଆତ୍ମିକ ଚକ୍ଷୁରେ ଆପଣ ତାହା ଦର୍ଶନ କରନ୍ତୁ। ଆଜି ଯେଉଁ ଆଶୀର୍ବାଦ ଆପଣଙ୍କ ଜୀବନରେ ନାହିଁ, ତାହା ସଦାପ୍ରଭୁ ପ୍ରଦାନ କରିବେ ବୋଲି ବିଶ୍ୱାସ କରନ୍ତୁ। ସଦାପ୍ରଭୁ ଅଭିବୃଦ୍ଧିର ଈଶ୍ୱର ଅଟନ୍ତି। ସେ ବୃଦ୍ଧି କରିବାକୁ ଚାହାନ୍ତି। ଆଜି ଆପଣ ଯେଉଁ ବିଷୟରେ ବୃଦ୍ଧି ପାଇବାକୁ ଚାହାନ୍ତି, ସେଥିରେ ସଦାପ୍ରଭୁ କାର୍ଯ୍ୟ କରିବେ। ଆପଣଙ୍କର ବ୍ୟବସାୟରେ ସେ ବୃଦ୍ଧି କରିବେ।
ଆପଣଙ୍କର ପରିବାରରେ ଆପଣଙ୍କ ପରିବାରର ଶାନ୍ତି ବୃଦ୍ଧି ହେବ। ଆପଣଙ୍କର ଆୟ ସେ ବୃଦ୍ଧି କରିବେ। ସଦାପ୍ରଭୁଙ୍କ ବିଷୟକ ଜ୍ଞାନରେ ଆପଣ ବୃଦ୍ଧି ପାଇପାରିବେ। ସଦାପ୍ରଭୁ ମୋର ବ୍ୟବସାୟକୁ ବୃଦ୍ଧି କଲେ ତାହା କିପରି ହେବ ବୋଲି ଆପଣ ଦର୍ଶନ କରି ଦେଖନ୍ତୁ, ଆପଣ କଳ୍ପନା କରି ତାହାକୁ ଦେଖନ୍ତୁ। ମୋର ଛୋଟ ଦୋକାନ ଅଛି, ଏହା ବଡ଼ ହେଲେ କିପରି ହେବ? ଅନେକ ଲୋକମାନେ ମୋର ଦୋକାନରେ ଚାକିରି କରିବେ, ଅନେକଙ୍କୁ ମୁଁ ଦରମା ଦେବି, ଏପରି ମୋର ବ୍ୟବସାୟ ବଡ଼ ହେବ ବୋଲି ଆପଣ ବିଶ୍ୱାସରେ କହନ୍ତୁ। ଯଦି ଆପଣ କୌଣସି ବିଷୟ ସଦାପ୍ରଭୁଙ୍କ ଠାରୁ ଆଶା କରୁନାହାନ୍ତି, ବିଶ୍ୱାସ କରୁନାହାନ୍ତି, ଦର୍ଶନ କରି କଳ୍ପନା କରି ଦେଖୁନାହାନ୍ତି, ହେଲେ ସଦାପ୍ରଭୁ କିଛି ଦେଇପାରିବେ ନାହିଁ। ତାଙ୍କର ବାକ୍ୟ ସବୁ ସଫଳ ହେବା ପାଇଁ ସେ ଆଜି କହୁଛନ୍ତି, ତୁମ୍ଭେ ଦେଖ। ଯଦି ଆପଣ ରୋଗଗ୍ରସ୍ତ ହୋଇଛନ୍ତି, କିଛି ରୋଗରେ ପୀଡ଼ିତ ହୋଇଛନ୍ତି, ହେଲେ ସଦାପ୍ରଭୁ ମୋର ଆରୋଗ୍ୟକାରୀ ପରମେଶ୍ୱର ଅଟନ୍ତି, ଏହି ରୋଗରୁ ମୁଁ ଉଦ୍ଧାର ପାଇବି ବୋଲି ଆପଣ ବିଶ୍ୱାସ କରନ୍ତୁ। ସମସ୍ତଙ୍କ ନିକଟରେ ଏହି ରୋଗ ବିଷୟରେ ଆପଣ କଥା କହନ୍ତୁ ନାହିଁ। ତାହାଙ୍କର ପ୍ରହାରରେ ତୁମ୍ଭମାନେ ସୁସ୍ଥ ହେଲ ବୋଲି ପ୍ରଭୁଙ୍କ ବାକ୍ୟ କହୁଛି। ସବୁବେଳେ ସେହି ବାକ୍ୟ ପ୍ରତି ଆପଣ ଧ୍ୟାନ କରନ୍ତୁ। ସଦାପ୍ରଭୁ କହିଛନ୍ତି, ସେ ମୋତେ ସୁସ୍ଥ କରିବେ। ଏହା ହିଁ ସବୁବେଳେ ଆମର ମନରେ ରହିବାର ଅଛି, ଆମର ଆଖିରେ ଏହି ବିଷୟକୁ ହିଁ ଆମେ ଦୃଷ୍ଟି କରିବାର ଅଛି। ଯେଉଁ ବିଷୟକୁ ଆପଣ ଦେଖିବେ, ତାହା ଆପଣ ପାଇପାରିବେ। ଈଶ୍ୱରଙ୍କ ବାକ୍ୟ ଅନୁସାରେ ଆମେ ଦେଖିବା, ସଦାପ୍ରଭୁ ଆପଣଙ୍କର ପରିବାରକୁ, ପିଲାମାନଙ୍କୁ ବୃଦ୍ଧି କରିବେ। ଆପଣଙ୍କର ହସ୍ତକୃତ କାର୍ଯ୍ୟ ସବୁରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ, ବୃଦ୍ଧି କରିବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ତୁମ ନିକଟକୁ ଆମେ ଆସିଛୁ। ପ୍ରଭୁ, ଯେତେବେଳେ ଅବ୍ରାହମ କ୍ଳାନ୍ତ ହୋଇଥିଲେ, ସେ ସମୟରେ ଏକଲା ଥିବାବେଳେ ପ୍ରଭୁ ତୁମେ ତାଙ୍କ ସହିତ କଥା ହେଲ। ପ୍ରଭୁ, ତୁମେ ଆମ୍ଭମାନଙ୍କ ସହିତ ମଧ୍ୟ ତୁମେ କଥା କହୁଅଛ, ସେଥିପାଇଁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ଆଜିର ଏହି ଜୀବନ୍ତ ବାକ୍ୟ ପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମମାନେ ଯେପରି ପ୍ରଭୁ ତୁମରି ବାକ୍ୟକୁ ବିଶ୍ୱାସ କରିପାରିବୁ, ତାହା ଆମ ଜୀବନରେ ସଫଳ ହେବ ବୋଲି ବିଶ୍ୱାସ ସହ ତାହାକୁ ଦେଖିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଆମମାନଙ୍କ ମନରେ ଯେଉଁ ନକାରାତ୍ମକ ଚିନ୍ତା ଅଛି, ବିଫଳତାର ଚିନ୍ତା ଅଛି, ଏହା ସବୁ ତୁମେ ଦୂର କରିଦିଅ। ପ୍ରଭୁ, ଆମେ ଯେପରି ପ୍ରଭୁ ତୁମରି ବାକ୍ୟ ପ୍ରତି ବିଶ୍ୱାସ କରି ପ୍ରତିଦିନ ଆଗକୁ ଯାଇପାରିବୁ, ଆମର ବିଶ୍ୱାସରେ ବୃଦ୍ଧି ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଆଶୀର୍ବାଦ କର। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ପ୍ରତ୍ୟେକଙ୍କ ସହିତ ପ୍ରଭୁ ତୁମେ କଥା କୁହ। ପ୍ରଭୁ, କଷ୍ଟ ଦୁଃଖରୁ, ଆପଦ ବିପଦରୁ ସେମାନଙ୍କୁ ତୁମେ ରକ୍ଷା କର, ଉଦ୍ଧାର କର। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି ପ୍ରଭୁ, ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ସେମାନେ ସୁସ୍ଥ ହୁଅନ୍ତୁ। ପ୍ରଭୁ, ତୁମେ ଆଶୀର୍ବାଦ କର। ଉତ୍ତମ ଆଶୀର୍ବାଦରେ ପ୍ରତ୍ୟେକଙ୍କୁ ତୁମେ ପୂରଣ କର। ପ୍ରଭୁ, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମେ ଯେପରି ପ୍ରତିଜ୍ଞାତ ଆଶୀର୍ବାଦ ସବୁ ଦେଖିପାରିବୁ, ତାହା ଆମର ଜୀବନରେ ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର, ଦୟା କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। जितनी भूमि तुझे दिखाई देती है, उस सबको मैं तुझे और तेरे वंश को युग युग के लिए दूंगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।